Hello guys, welcome back to my channel. Good morning friends, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ସକାଳୁ ସକାଳୁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି, ଟିକେ କାମରେ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ କରିପାରି ନାହିଁ। ଆଜି ସକାଳୁ ମୁଁ ମୋର ଯାହା ବି କାମ ସାରି, ସକାଳୁ ଯାହା ବି ଥାଏ ପୂଜାପୂଜି, ଗାଧୁଆ ଗାଧି, ସେଗୁଡ଼ା ସବୁ ସାରି ସାରିକି ଏବେ ପଳେଇ ଆସିଲୁ ବ୍ରେକଫାଷ୍ଟ କରିବା ପାଇଁ ମାମା ଆଉ ମୁଁ। ସକାଳୁ ଚା ପରଟା ହେଲା ମୋର ବେଷ୍ଟ ବ୍ରେକଫାଷ୍ଟ। ସେଟା ପାଇଁ ମୋର ୱିକନେସ୍, ମୁଁ ସେଇଟା ସବୁବେଳେ ବାହାନା ଖୋଜେ କରିବା ପାଇଁକା।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମର ବ୍ରେକଫାଷ୍ଟ ସରିଗଲା। ମାମାଙ୍କର ଚାଲିଛି। ମାମା ଅଳ୍ପ ଖାଉଛନ୍ତି, କାହିଁକିନା ତାଙ୍କର ଆଜି ଭୋଜିରେ ସେ ଷ୍ଟାର୍ଟର ବଗେରା ଖାଇବେ। ମୁଁ କ'ଣ 8-10 ପ୍ରକାର ଷ୍ଟାର୍ଟର ହେଇଛି, ସେଥିପାଇଁ ଭୋଜିରେ ସେ ଷ୍ଟାର୍ଟର ଖାଇବେ ବୋଲି ଅଳ୍ପ ଖାଉଛନ୍ତି। ବିସ୍କୁଟ ଗୋଟେ ଖାଇଲେ। ଦୂରରେ ଆପଣ ଦେଖିପାରୁଥିବେ, ମା ତାକୁ ବ୍ରେକଫାଷ୍ଟ କରୁଛନ୍ତି। ମାଆଙ୍କର ଡେଲି ବ୍ରେକଫାଷ୍ଟ ହେଲା କ୍ଷୀର, ହଳଦୀ, ଆଉ କିଛି ନାହିଁ। ସୋ ଫ୍ରେଣ୍ଡସ୍, ଆମେ ଏବେ ବାହାରି ଗଲୁ ଚିଙ୍ଗୁଡ଼ି ଆଣିବା ପାଇଁକା, କାହିଁକିନା ଆମର ଆଜି ପ୍ଲାନିଂ ଅଛି ଆଗରୁ କି ଆଜି ପ୍ରନ୍ ପୁଲାଉ ବନିବ। ସେଥିପାଇଁ ଆମେ ବାହାରି ଗଲୁ ଚିଙ୍ଗୁଡ଼ି ଆଣିବା ପାଇଁକା। ଆଉ ଏଠି ବାବାଙ୍କର ଆଜି ଫଙ୍କସନ୍ ଅଛି ନା, କହିଥିଲି ଆନିଭର୍ସରୀ ପାଇଁ ତାଙ୍କ ସାଙ୍ଗମାନେ ସେଲିବ୍ରେସନ୍ ରଖିଛନ୍ତି। ସେଥିପାଇଁକା ବାବାଙ୍କ ଯେଉଁ ନୂଆ ସାର୍ଟଟା କିଣା ହେଇଛି, ଟିକେ ଫିଟିଂ କରାହେବ, ସେଥିପାଇଁ ସେଇଟା ବି ନେଇକି ଆସିଛି। ସେଇଟା ଟେଲର ଦୋକାନରେ ଟିକେ ରିକ୍ୱେଷ୍ଟ କରିକି ଦେବାକୁ ପଡ଼ିବ। ବର୍ତ୍ତମାନ ଆମେ ବାହାରି ଯାଉଛୁ ମାଛ ଆଣିବା ପାଇଁ। ଦେଖନ୍ତୁ, ଆଜି ଲାଗି ରୁହନ୍ତୁ। ବାବା ମାମା ପଳେଇବେ ଆଉ ଟିକେ ପରେ। ଆଜି ଆମେ ଦୁଇ ଜଣ ହିଁ ଯାହା ଖାଇବୁ, ମା ତ କିଛି ଖାଆନ୍ତିନି। ଦେଖାଯାଉ। ସୋ ଫାଇନାଲି ଟେଲର ବାଲା ରାଜି ହେଇଯାଇଛି, 10 ମିନିଟ୍ 15 ମିନିଟ୍ ଦେଇଦେବ ବୋଲି। ଆମେ କହିକି ଆସୁଛୁ, ଟିକେ ରିକ୍ୱେଷ୍ଟ କରିକି ଆମେ ଟିକେ ଆସୁଛୁ ଆଗରୁ ମାଛ ନେଇକି, ସେ ଭିତରେ ଆପଣ କରିଦିଅନ୍ତୁ। ଦେଖିବା କରିପାରୁଛି କି ନାହିଁ। ମାମାଙ୍କର ଫାଇନାଲ୍ ଲୁକ୍ ଦେଖେଇଦେବି। ବାବାଙ୍କର ଫାଇନାଲି ସାର୍ଟଟା ଯେଉଁ ଫିଟିଂ କରିକି ଆଣିଥିଲି ହେଇଗଲା ଏବେ। ଏ ଭଗବାନ, ଦେଖାଯାଉନି, ଟିକେ ପଛକୁ ଗଲେ ମୁଁ ପଛକୁ ଯାଇପାରିବିନି। ହଁ, ଦେଖନ୍ତୁ ମାମାଙ୍କର final look, anniversary look. Anniversary actually କାଲି, କିନ୍ତୁ ଯେହେତୁ ଆଜି ସେଲିବ୍ରେସନ୍ ହେଉଛି, ତ ମାମାଙ୍କର ଏଇଟା ଫାଇନାଲ୍ ଲୁକ୍। ବାକି କେମିତି କ'ଣ ସେଲିବ୍ରେସନ୍ ହେଲା, ମୁଁ ଭିଡ଼ିଓ ପାଇଲେ ଟିକେ ଟିକେ ଆଡ଼୍ କରିନେବି। ସେ ରେଡ଼ି ହେଇକି ବସିଛନ୍ତି ବୋଲି। ଇଏ କହୁଛନ୍ତି କି ତାଙ୍କୁ ବୋର୍ ଲାଗୁଛି ମୋ ଭିଡ଼ିଓଟି, ତେଣୁକରି ମୁଁ ବ୍ଲଗ୍ଟା ବନ୍ଦ କରିବା ଚକ୍କରରେ ସେ ଅଛନ୍ତି। କିନ୍ତୁ ଆପଣମାନେ କମେଣ୍ଟ କରିବେ, ମୁଁ ବନ୍ଦ କରିବି ନା କଣ୍ଟିନ୍ୟୁ କରିବି। ଏଠି ଯେଉଁ ଆପଣ ଏଇ ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କୁ ଦେଖୁଛନ୍ତି, ଏ ଦୁଇ ଜଣ ବ୍ୟକ୍ତି କଣ୍ଟିନ୍ୟୁ 2 ଘଣ୍ଟା ଏମିତି ଚୁପଚାପ ବସିପାରିବେ କିଛି କଥା ନ କହିକି। କେମିତି ବସନ୍ତି? ମୁଁ ଯଦି 10 ମିନିଟ୍ ବସିବି, ମୋ ଦେହ ଖରାପ ହେଇଯିବ। 2 ଘଣ୍ଟା ବସିପାରିବ। ବାବାଙ୍କ ଫାଇନାଲ୍ ଲୁକ୍ ଦେଖାନ୍ତୁ। ଓହ, ବ୍ୟୁଟିଫୁଲ୍, ସୁନ୍ଦର।
ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ବାପା, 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 କୋଉ କଥା ମୋର ତୁମକୁ ଅଛପା? ବାପା, ବାପା, ବାପା। କେତେ ସୁଖ ମୋର ଜୀବନେ ଭରିଲ, ପୁଅ ପାଇଁ ସବୁ ଆୟୁଷ ସାରିଲ।
ଚାଲନ୍ତୁ, ଏବେ ପ୍ରନ୍ ପୁଲାଉ ବନେଇବା ଆଉ ଆପଣଙ୍କୁ ଫାଇନାଲ୍ ଦେଖେଇବି କେମିତି କ'ଣ ବନୁଛି ପ୍ରନ୍ ପୁଲାଉ। ମାନେ ଦେଖନ୍ତୁ ଆଜି କ'ଣ ହେଉଛି। ଏଠି ପ୍ରନ୍ ପୁଲାଉ ପାଇଁକା ମସଲା ଆଉ ପ୍ରନ୍ ମିଶିକି କଷା ହେଇଛି। ଏଇଟା ଗୋଟେ ସିକ୍ରେଟ୍। ଆଉ ଏଠି ଚାଉଳ ଫାଉଳ ସବୁ ରେଡ଼ି ହେଇଯାଇଛି। ଚାଲନ୍ତୁ, ପ୍ରନ୍ ପୁଲାଉ ବନେଇକି ଆପଣଙ୍କୁ ଫାଇନାଲ୍ ଦେଖ।
ଏବେ ବନି ଯାଇଥିଲା ମୋର ପ୍ରନ୍ ପୁଲାଉ। ଦେଖନ୍ତୁ ଫାଇନାଲ୍ ଲୁକ୍।
ଦେଖ, ଏ ସାଙ୍ଗ ଆସିଲା ଲାଷ୍ଟରେ। ସେ ବର୍ତ୍ତମାନ ଡେରିରେ ଆସିଲା ତ ସେ ସେଠୁ ଖାଉଛି। ଆଉ ଗୋଟେ ସାଙ୍ଗ ରାଗିଛି ବି, ଆମ କାହା ସାଙ୍ଗରେ କଥା ବି ହଉନି, ବୁଝିଲେ? ତେଣୁ ଆମେ ଟିକେ ଗେଲ କରିଦେବା। ଆଉ ଗୋଟେ ସାଙ୍ଗ ଦେଖ, ସିଏ ତ ତାପରେ ମାନେ ଏତେ ରାଗିଛି ଯେ ସେ ତ ରାଗୁଥା, ମୁଁ ଖାଇଦେଉଛି, ସବୁ ଖାଇଦେଲା। ଦେଖନ୍ତୁ ଆମର ଗେଟ୍ ଟୁଗେଦରର ପୋଷ୍ଟର। ସବୁ ଜେଣ୍ଟସ୍ ମାନେ। ଦେଖ, ସ୍ୱାତିର ଭାରି ଇଣ୍ଟରେଷ୍ଟ ଅଛି, କିନ୍ତୁ କ'ଣ କରିବ, ସେଟା କଥା କହି ଜାଣୁନି ଆଉ ବସୁଛି ସେଇଥିପାଇଁ। ଦେଖ କେମିତି ହସୁଛି, ଦେଖ ଦେଖ କେମିତି ହସୁଛି। ଆଉ ସଙ୍ଗୀତା, ସେଟା ଆମର କ୍ୟୁଟ୍, ଭେରି କ୍ୟୁଟ୍।
ତୁ ଟିକେ ଫଟୋ ଉଠାବା।
କୁନି ତ ତାର ହିସାବ କରୁଛି। ଦେଖ କେମିତି ହିସାବ କରି ଚାଲିଛି। କ'ଣ ହିସାବ କରୁଛି କେଜାଣି? ଲକ୍ଷ ଟଙ୍କା କୁଆଡ଼େ ଯାଇଛି ବୋଧେ, ସେଥିପାଇଁ ସେ ହିସାବ କରୁଛି। ଆଉ ଦେଖ, ଇଏ ହେଉଛି ସିଲୁ। ସିଲୁ ଦେଖ, ସୁନ୍ଦରୀ ପୁଚକି ଗାଲି। ଆଉ ଦେଖନ୍ତୁ, ଇଏ ଗୋଟେ ସାଙ୍ଗ ନା।
ଏମିତି ଥିଲା, ତାଙ୍କ କ୍ଲିପ୍ ଟିକେ ମିଶିଥିଲି। ଏଇଟା ବାବା ମାମାଙ୍କ ଫାଇନାଲ୍ ଲୁକ୍। ସେମାନେ ପଳେଇ ବି ଆସିଥିଲେ 4ଟା।
ଫ୍ରେଣ୍ଡସ୍, ଏବେ ହେଇଯାଇଛି ଇଭିନିଂ। ଇଭିନିଂରେ ଆମେ ଆମ ପାଇଁ ଗୋଟେ ଦୁଃଖଦ ଜିନିଷ ହେଇଯାଇଛି। ଆମର ଗୋଟେ ମାଛ ସୁଇସାଇଡ଼୍ କରିଦେଇଛି। ସେ ଆକ୍ୱାରିୟମରୁ କେମିତି ଡେଇଁକି ତଳେ ପଡ଼ିଯାଇଥିଲା ଆଉ ସିଏ ତାର ଜୀବନ ବି ନଥିଲା। ଆମେ ଚେକ୍ କଲୁ, ଡକ୍ଟର ଆସିଲେ, ଡକ୍ଟର ଇଶାନ ଆସିଲେ, ଚେକ୍ ବି କଲେ, କିନ୍ତୁ ତାର ଜୀବନ ନଥିଲା। ସିଏ କାହିଁକି ସୁଇସାଇଡ଼୍ କଲା, କ'ଣ କଲା, ତାପରେ ସେଟା ତ ଇନଭେଷ୍ଟିଗେସନରୁ ଜଣାପଡ଼ିବ କି କ'ଣ ହେଇଛି ତାର। ତାକୁ ଆକ୍ଚୁଆଲି ମୁଁ ହିଁ ଚଏସ୍ କରିକି ଆଣିଥିଲି। ଛାଡ଼, ଏବେ ବର୍ତ୍ତମାନ ଏମାନଙ୍କୁ ଦେଖୁଛୁ ବସିକି, ଏମାନେ ଟିକେ ଏଠି ଆମେ ଦୁଇ ଜଣ ବହୁତ ଦୁଃଖରେ ଅଛୁ, ଇନଭେଷ୍ଟିଗେସନ୍ କରୁଛୁ ଆକ୍ଚୁଆଲି। ବର୍ତ୍ତମାନ କିଛି କାମ ଅଛି, ବାହାରକୁ ଯିବା, ଚାଲନ୍ତୁ।
ସୋ ସାଙ୍ଗମାନେ, ବାହାରକୁ ଟିକେ ପଳେଇ ଆସିଥିଲୁ କାମରେ। ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି, ଯେଉଁ ସତ୍ୟନଗର ଓଭରବ୍ରିଜ୍, ଯେଉଁ ବିଗ୍ ବଜାର ପାଖରେ ଯେଉଁ ଓଭରବ୍ରିଜ୍, ସେ ଓଭରବ୍ରିଜ୍ଟି ଏବେ କାମ ଚାଲିଛି। ତେଣୁକରି ଏଠି ବହୁତ ଭିଡ଼ ହେଉଛି। ଯଦି କାହାର କିଛି କାମ ଅଛି, ଏଇପଟେ ନ ଯାଇକି ଆଉ କିଛି ୱେରେ ରାସ୍ତାରେ କଲେ ବହୁତ ଭଲ ହେବ, କାହିଁକିନା ଏପଟେ ବହୁତ ଭିଡ଼ ହେଉଛି। କାହା ପାଖେ ଯଦି ସମୟ କମ୍ ଅଛି, ଜଲ୍ଦି ପହଞ୍ଚିବାର ଅଛି, ଏପଟେ ଯିବେନି। ବାକି ମୁଁ ଘରକୁ ଆସି ମୋର କ୍ରାଫ୍ଟରେ ଲାଗିଯାଇଥିଲି। ମୋର ଆଜି ଟିକେ କାମ କମ୍ ଥିଲା, ସନ୍ଧ୍ୟାବେଳେ ରୋଷେଇ ସାରି ଦେଇଥିଲି, ତେଣୁକରି କ୍ରାଫ୍ଟରେ ଲାଗି ଯାଇଥିଲି। ଦେଖନ୍ତୁ ହାତର ଅବସ୍ଥା କ'ଣ ହେଇଛି।
ହ୍ୟାଲୋ ଗାଏଜ୍, ଏବେ ହେଇଗଲାଣି ରାତି 11ଟା। ସବୁ କାମ ସରିଲାଣି। ଆଜି ବହୁତ କାମ ହେଇଗଲା। ଆଜି ଜାଣିନି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ସେମ୍ କଥା ସବୁଦିନ କହୁଛି, କମେଣ୍ଟ କରିବେ। ଆପଣଙ୍କ ଇଚ୍ଛା, ଆପଣ ସେୟାର କଲେ କରିବେ ଯଦି ଭଲ ଲାଗୁଥିବ। Thank you, Jay Jagannath.
Jokes apart, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।